Hello everyone, Jay Jagannath. Welcome to my YouTube channel Jayashree Anita. ଏଇ ଫେବୃଆରୀ ମାସରେ ମୁଁ ଯାଇଥିଲି ଭୁବନେଶ୍ୱରର କଳାଭୂମିକୁ। କ'ଣ ପାଇଁ ବୋଲି ପଚାରୁଛନ୍ତି? କହୁଛି କହୁଛି। କଳିଙ୍ଗ ଭାଷା ମୁକ୍ତ ମଞ୍ଚ ତରଫରୁ ଆୟୋଜିତ ହୋଇଥିଲା କଫି କଥା କବିତାର ଷଷ୍ଠ ସଂସ୍କରଣ, ସେ ବି ଭୁବନେଶ୍ୱରର କଳାଭୂମିରେ। ମୁଁ ପ୍ରଥମ ଥର ପାଇଁ ସେଇ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲି। ଆଜିର ଯୁବପିଢ଼ିଙ୍କର ଆମ ଓଡ଼ିଆ ଭାଷା ଆଉ ଓଡ଼ିଆ ମାଟି ପ୍ରୀତି ଦେଖିକି ମୁଁ ତ ବିଭୋର ହେଇ ଉଠିଲି। କବିତା ଏମିତି ବି ପଢ଼ାଯାଇପାରେ, ଗପରେ ଏମିତି ବି ହଜେଇ ହୁଏ, ଆଉ ପୁରୁଣା ଗୀତର ଛୁଙ୍କରେ ଏମିତି ବି ସମସ୍ତଙ୍କୁ ହଜେଇ ହୁଏ ବୋଲି ମୁଁ ସେଠି ଯାଇ ପ୍ରଥମ ଥର ଦେଖିଲି। ମୁଁ ନିଶ୍ଚିତ ଆପଣମାନେ ଯଦି ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ତାହେଲେ ଆପଣମାନେ ବି ଖୁବ୍ ଏନ୍ଜୟ କରିବେ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପଛରେ ମୋତେ thank ୟୁଟେ ନିହାତି କହିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ମନଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ହେଲେ ମୋ ମନଟି ତୁମ ସ୍ମୃତି ରେଖା ଟପି ଯାଇ ପାରି ନାହିଁ। ଓ ଜାଣିନା କାହିଁକି ମୁଁ ନୀରବତାକୁ ବିରହ ତୁମରି ନୀତି ଛୁଏଁ। ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ବହୁତ ବହୁତ ଧନ୍ୟବାଦ।
ପ୍ରଥମ ଥର ଥିଲା ତାଙ୍କ ସହ ରେଷ୍ଟୁରାଣ୍ଟରେ, ଏଇଟା ମୋର ପ୍ରଥମ ଥର ଥିଲା। ହାତ ପୋଛିବା ବାହାନାରେ ନେଇ କେମିତି କେଜାଣି ଟିସ୍ୟୁ ପେପରଟିକୁ ମୋଡୁ ମୋଡୁ ବନେଇଦେଲେ ସେ ଗୋଟେ ଗୋଲାପ ଫୁଲ। କେମିତି କେଜାଣି ଟିସ୍ୟୁ ପେପରଟିକୁ ନେଇ ମୋଡୁ ମୋଡୁ ବନେଇଦେଲେ ସେ ଗୋଟେ ଗୋଲାପ ଫୁଲ। ହଠାତ୍ ମୋ ମନରେ ପ୍ରଶ୍ନ ଆସେ, ଫୁଲଟି କାହା ପାଇଁ? ଧଳା ଫୁଲଟିକୁ ଦେଖିଲେ ଲାଗୁଛି ଶାନ୍ତିର ପ୍ରତୀକ। କାଳେ ମୁଁ ଦେଖିଥାନ୍ତି କି ସେଇଟା ସେ କେମିତି ବନେଇଲେ। ଫୁଲଟି ସେମିତି ଥୁଆ ହୋଇଥାଏ ଟେବୁଲ ଉପରେ। ଖାଇବା ଶେଷ ହେଇଗଲାଣି, ବିଲ୍ ବି ଆସିଗଲା, ଫେରିବାର ସମୟ ହେଇଗଲାଣି। ହେଲେ ଏଯାଏଁ ସେ ମୋତେ ଦଉନାହାନ୍ତି କଣ ପାଇଁ? କିଛି ସମୟ ପରେ ମତେ ଭାରି ରାଗ ମାରିଲା, ଯେତେବେଳେ ସେ ସେଇ ଫୁଲଟିକୁ ବିଲ୍ ଭିତରେ ୱେଟର ପାଇଁ ଛାଡ଼ିଗଲେ। Thank you.
କବିତାର ଶୀର୍ଷକ ଚିତ୍ରକର। ଅଭିନୟ କରି ନା କହି ପାରିଲି ନାହିଁ ବୋଲି ସେ ବିନା ତୁଳିରେ ଆଙ୍କିଲା ତା ଓଠର ଅସଂଖ୍ୟ ଚିତ୍ର ଗୋଟେ କାଗଜ ଦେହରେ। ସେବେ ମାରୁଥିଲି ଫୁଲ ଦେହରୁ ସବୁ ରଙ୍ଗ ଶୋଷି ନେଲା ପରେ ଭଅଁର, କେମିତି ଅଷ୍ଟମ ରଙ୍ଗରେ ଆହୁରି ବେଶୀ ଗାଢ଼ ଦିଶେ ପାଖୁଡ଼ାର ଶିରା ଆଉ ପ୍ରଶିରା। ସେ ଦେଖୁଥିଲା ମୋ ଆଖିରେ ମୟୂରର ଆଖିଠାର, ଆଙ୍କୁଥିଲା ମୋ ଭ୍ରୁଲତାରେ ଇନ୍ଦ୍ରଧନୁ। ସେ ଦେଖୁଥିଲା ମୋ ଆଖିରେ ମୟୂରର ଆଖିଠାର, ଆଙ୍କୁଥିଲା ମୋ ଭ୍ରୁଲତାରେ ଇନ୍ଦ୍ରଧନୁ। ଗୋଟେ ହସ ହସ ବସନ୍ତକୁ ଗଜର କରି ଗଭାରେ ବାନ୍ଧିଲା, ଲୁହ ଲୁହ ଗୋଧୂଳିରୁ ରଙ୍ଗ ଆଣି ମୋ ପାଦରେ ମିଶିଲା।
ମନକୁ ମୋର ପାରୁନି ମୁଁ ଧରି, ଉଡୁଛି ସିଏ ପ୍ରଜାପତି ପରି। ସତେ ଅବା କିଏ ମତେ କୁହୁକ କଲା, ଦିଦି ମୋର ଦେଖା ଦିପଦ କଥା ମତେ ଭାରି ଭଲ ଲାଗିଲା, ମତେ ଭାରି ଭଲ ଲାଗିଲା। ଟିକେ ଟିକେ କଥାରେ ତୁମ ନାଁ ଏବେ ଓଠରେ ମୋ ଆସୁଛି, ଚୁନା ଚୁନା ନିଦରେ ତୁମ ଛବି ଏବେ ଆଖିରେ ମୋ ଭାସୁଛି। ମନ ସାଥୀ ଖେଳୁଛି ଯୋଡ଼ି, ମନକୁ ମନ ଗପୁଛି ମୁଁ ଖାଲି। ମନ ମୋର ଏବେ କାଇଁ ଜଙ୍ଗଲି ହେଲା, ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା, ଏ ମଧୁର ଗଗନେ, ଜୋଛନା ଲୁଚନା ଦୂର ନୀଳ ଗଗନେ, ଏ ମନ ମାନେ ନା।
କରିବା। ଛୋଟ ସହରଟିର ଅପେକ୍ଷାକୃତ ଜନବିରଳ ପଶ୍ଚିମ ପ୍ରାନ୍ତରେ କେତୋଟି ଆଧୁନିକ ଧରଣର ଘର, ଆକାଶ ରଙ୍ଗର, ବିସ୍କୁଟ ରଙ୍ଗର, କଦବା ସବୁଜ ଅଙ୍ଗୁର ଭଳି ଟହଟହ ସ୍ୱଚ୍ଛ ଓ ଲୋଭନୀୟ। ଏଇ କଲୋନୀର ଶେଷ ପ୍ରାନ୍ତରେ ଯେଉଁ ଦୁଇ ମହଲା ଘରଟି ସଯତ୍ନ ବର୍ଦ୍ଧିତ ଫଳପୁଷ୍ପର ଗଛଲତା ଗହନରୁ ସେଇଟା ଦୂରକୁ ଦେଖାଯାଏ ଗୋଟାଏ।
ଦୂରେ ଥିଲେ କାଇଁ ଖୋଜୁଛୁ, ତତେ ଛୁଇଁଥାଏ, ତା କଥା ତୁ କାଇଁ ଭାବୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ।
ମୁଁ ମାଗେ ତୁମକୁ ଆହୁରି ଗାଢ଼ ଦିଶେ ଜହ୍ନ, ତା ଭିତରେ ତୁମ ଗୋଲ ମୁହଁ। ମୁଁ କିନ୍ତୁ ଭୋଗୁଥାଏ ଏକଲାପଣ ନିଜ ଭିତରେ ତୁମରି ସ୍ମୃତିରେ, ମୋବାଇଲ ଗ୍ୟାଲେରୀରୁ ତୁମ ଫଟୋର କୋଲାଜ ସାଥିରେ। ଭଲା କେହି ଯୋଡ଼ି ଦିଅନ୍ତା ଆମ ମିଳନର ଭାଗ୍ୟରେଖା, ଭଲା କେହି ଯୋଡ଼ି ଦିଅନ୍ତା ଆମ ମିଳନର ଭାଗ୍ୟରେଖା।
ଆଉ ଟିକେ ଆଗକୁ ସମସ୍ତେ ପଳେଇ ଆସିବ। ସତ୍ୟ ଭାଇ ଶୀଘ୍ର। ମୟୀ ମିଶ୍ର ଆମ ସମୟର ଜଣେ ସମୃଦ୍ଧ ସ୍ରଷ୍ଟା। ତାଙ୍କର ଅନେକ ବହି ଆପଣମାନେ ସମସ୍ତେ ପଢିଛନ୍ତି, ଭଲ ପାଇଛନ୍ତି। ଆଜି ଆଉ ଗୋଟେ ନୂଆ ବହି, ଗୋଟିଏ ପାହାଡ଼ର ପ୍ରେମ କଥା। ପ୍ରେମ କଥା ତ ପ୍ରେମ କଥା, ଗୋଟେ ପାହାଡ଼ର ପ୍ରେମ କଥା ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଉନ୍ମୋଚିତ। ଆପଣ ସମସ୍ତଙ୍କ ପାଇଁ ଏଇଠି ବି ଅଛି, ଆପଣମାନେ ନେଇପାରିବେ।
ଗୋଟିଏ ପାହାଡ଼ର ପ୍ରେମ କଥା। ଏବଂ ଅନୁରୋଧ କରିବି ମ୍ୟାମକୁ, ବହି ବାବଦରେ ସେ ଦି ପଦ କଥା କହିବେ ଏବଂ।